ତୁହାକୁ ତୁହା ବର୍ଷା, ପୁରୀ ବଡ଼ଦାଣ୍ଡରେ ପାଣି, ସିଂହଦ୍ୱାର ଅଞ୍ଚଳରେ ପାଣି, ବଳଗଣ୍ଡି ଅଞ୍ଚଳରେ ପାଣି ଏବଂ ବଡ଼ଶଙ୍ଖ ଅଞ୍ଚଳରେ ପୁରାପୁରି ଆଣ୍ଠୁଏ ଉଚ୍ଚାରେ ପାଣି। ବଡ଼ଦାଣ୍ଡରୁ ଯଦି ବା ପାଣି ଖସିଯିବ, କିନ୍ତୁ ପୁରୀ ବଡଡାକ୍ତରଖାନାର ଯେଉଁ ମହିଳା ବିଭାଗ ରହିଛି ଏବଂ ସର୍ଜରୀ ବିଭାଗ ରହିଛି, ସେଠି ମଧ୍ୟ ପୁରାପୁରି ଆପଣ ଦେଖିପାରୁଥିବେ ପାଣି। ବାସ୍ତବ କଥା କୁହନ୍ତୁ।
ପାଣି ତ ଚାରିଆଡ଼େ ଆଉ।
ହଁ, ଏଇଟା କୋଉ ବିଭାଗ?
ଆଉ ଫିମେଲ ମେଡିସିନ, ଆଉ ଉପରକୁ ସର୍ଜରୀ ଅଛି।
ସର୍ଜରୀ ଅଛି, ଯିବା ମଧ୍ୟ ସମ୍ଭବ ନୁହଁ।
ନା, ଯିବା ମାନେ ଗୋଡ଼ ଖସୁଛି।
ହଁ?
ଗୋଡ଼ ଖସୁଛି।
ପାଣି ଅଛି। ଏଇଟା ମାନେ ବର୍ଷା ସମୟରେ ହଉଛି ନା ଅନ୍ୟ ସମୟରେ ମଧ୍ୟ?
ବର୍ଷା ସମୟରେ।
ବର୍ଷା ସମୟରେ। ଏକୁ ନିଷ୍କାସିତ କରିବା ପାଇଁ କିଛି ବ୍ୟବସ୍ଥା?
ମେସିନ୍ ଅଛି ନିଷ୍କାସନ କରିବା।
ଆଉ ଅଦର କିଛି ପାଣି କେମିତି ନ ହବ ସେମିତି କିଛି ବ୍ୟବସ୍ଥା ନାହିଁ?
ସେମିତି କିଛି ନାହିଁ।
କେମିତି କିଛି ନାହିଁ। ମୁଁ ଦେଖିବାକୁ ଚାହିଁବି ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ, ସେଠି ମୋଟର ଲାଗିଛି ଏବଂ ମୋଟରରେ ହିଁ ପାଣିକୁ ନିଷ୍କାସିତ କରାଯାଉଛି। ମ୍ୟାଡ଼ାମ କୁହନ୍ତୁ, କ'ଣ ପୁରା ବାସ୍ତବ ଚିତ୍ର କୁହନ୍ତୁ।
ନାଇଁ, ପାଣି ଜମି ଯାଉଛି ବର୍ଷା ହେଲେ ଆଉ।
ହଁ, ପାଣି ମାନେ ଆମେ ଦେଖୁଛୁ ଶିଶୁ ବିଭାଗ ମଧ୍ୟ ଏଠି ଅଛି, ସର୍ଜରୀ ବିଭାଗ ଅଛି, ଏପଟେ ଫିମେଲ ମେଡିସିନ।
ଏ ଫିମେଲ ମେଡିସିନ ପାଣି ହେଇଯାଉଛି, ତଳଟା ତ ପାଣି ହେଇଯାଉଛି।
ପାଣି ହେଇଯାଉଛି। କିଛି କେମିତି ପାଣି ନ ହବ ତା ବ୍ୟବସ୍ଥା?
ସେ ମଟର ଲାଗି ପାଣି ବାହାରୁଛି। ପଛପଟେ ଯୋଉ ଘର ତୋଳା ହଉଛି, ଶେଷ ସେ ପାଣିଟା ବାହାରି ପାରୁନି, ଡ୍ରେନ୍ ହେଇଯାଉଛି।
ଇଏ ହେଉଛି ବିଶ୍ୱସ୍ତରୀୟ ଯେଉଁ ପର୍ଯ୍ୟଟନ ସ୍ଥଳର ଡାକ୍ତରଖାନା। ଡାକ୍ତରଖାନାର ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ପାଣି ଭିତରେ ସେବା କାର୍ଯ୍ୟ କରୁଛନ୍ତି ସମସ୍ତ ସେବାକାରୀ, ଷ୍ଟାଫ୍ ନର୍ସ କୁହନ୍ତୁ, ନର୍ସିଂ ଅଫିସର କୁହନ୍ତୁ ଏବଂ ଆଟେଣ୍ଡାଣ୍ଟ କୁହନ୍ତୁ, ଏବଂ ରୋଗୀ ମଧ୍ୟ ଏଇଭଳି ଭାବେ ପାଣିରେ ଚାଲି ଚାଲି ଆସୁଛନ୍ତି। ମୁଁ ଗୋଟିଏ ପରେ ଗୋଟିଏ ବିଭାଗକୁ ଯିବି, ପୁରା ସ୍ଥିତିକୁ ବଖାଣିବି ଯେ କେଉଁଭଳି ସ୍ଥିତିରେ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମହିଳା ବିଭାଗକୁ ପୁରା ଇଏ ସେପଟେ ସଫେଇ କର୍ମଚାରୀମାନେ ପାଣି କେମିତି କଢ଼ାଯିବ ତାରି ଉପରେ ବିଶେଷ କରି ଲାଗି ପଡ଼ିଛନ୍ତି ବ୍ୟବସ୍ଥିତ ଭାବେ କେମିତି ପାଣି କଢ଼ାଯିବ। ସଫେଇ କର୍ମଚାରୀମାନେ ପୁରା ଦେଖନ୍ତୁ, ପୁରା କେଉଁଠି ପାଦେ ପାଦେ ପାଣି ଏବଂ କେଉଁଠି ପାଦେ ଉଚ୍ଚାରେ ମଧ୍ୟ ପାଣି। ଲଗାତାର ଭାବେ ସଫେଇ କର୍ମଚାରୀମାନେ ଲାଗି ପଡ଼ିଛନ୍ତି କିଭଳି ଭାବେ ପାଣିକୁ ନିଷ୍କାସିତ କରାଯିବ ବାହାରକୁ। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ସୋମନାଥକୁ କହିବି ଟିକେ ଆଗକୁ ଆସିବେ, ଆହୁରି ଚିତ୍ର ଆମେ ଦେଖେଇବା ଯେ କିଭଳି ଭାବେ ରୋଗୀ ମଧ୍ୟ ପାଣି ଭିତରେ ରହିଛନ୍ତି, ରୋଗୀଙ୍କ ବେଡ୍ ମଧ୍ୟ ପାଣି ଭିତରେ ରହିଛି। ଆମେ ନିଶ୍ଚିତ ପ୍ରତିଟି ବ୍ୟକ୍ତି ବିଶେଷଙ୍କର ପ୍ରତିକ୍ରିୟା ନେବା। ଇଏ କ'ଣ କହିବା, ପାଣି?
ପାଣି ତ ବହୁ ପ୍ରବଳ ମାତ୍ରାରେ ହେଉଛି, ବର୍ଷା ହେଉଛି। ଆଉ କାଲିଠୁ ଆମେ ବହୁ ଅସହାୟ ଭୋଗୁଛୁ। ପାଣି ବେଡ୍ ଭିତରେ ସବୁ ପଶିଯାଇଛି, ଆମେ ଶୋଇପାରୁନୁ କି ବସିପାରୁନୁ, ଏ ପ୍ରକାର ସମସ୍ୟା ହେଉଛି।
ପାଣି ବେଡ୍ ଭିତରେ ମଧ୍ୟ?
ହଁ, ଆଜ୍ଞା, ବେଡ୍ ଭିତରେ ମଧ୍ୟ ପାଣି ପଶିଯାଉଛି।
ପାଣି ପଶିଯାଉଛି ପୁରା। ଆପଣ ଦେଖିପାରୁଥିବେ, ଇଏ ହେଉଛି ମହିଳା ବିଭାଗର ବାସ୍ତବ ଚିତ୍ର କଥା ଆମେ ଦେଖାଉଛୁ ଯେ ଏପଟେ ଆପଣ ଦେଖିବେ department of medicine, female medicine ward. A ward ଭିତରକୁ ଆମେ ଯିବା। ଏ ୱାର୍ଡ଼ରେ ମଧ୍ୟ ଆପଣ ଦେଖିପାରୁଥିବେ ବେଡ଼୍ରେ ଶୋଇଥିବା ମହିଳାମାନେ ମଧ୍ୟ ପୁରା ମାନେ ରୁମ୍ ଭିତରେ ପାଣି ହେଇଯାଇଛି। ଏଭଳି ପାଣିରେ ସେମାନଙ୍କର ଚିକିତ୍ସା ଚାଲିଛି। ଆମେ ତ ବିଶେଷଜ୍ଞ ଡାକ୍ତରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ନେଉଥିଲେ ଷ୍ଟାଫ୍ ନର୍ସ, ନର୍ସିଂ ଅଫିସରମାନଙ୍କର, ବରିଷ୍ଠ ନର୍ସିଂ ଅଫିସରମାନଙ୍କର, ସେ ମଧ୍ୟ କହୁଥିଲେ ସାମାନ୍ୟ ବର୍ଷା ହେଲେ ଏଠି ପାଣି ହେଇଯାଉଛି। ଏବଂ ଆମେ ନିଶ୍ଚିତ ଆଗକୁ ଯିବା। ପୁରା ପାଣି ଦେଖାଉଛେ କିଭଳି ଭାବେ ପାଣି ହେଇଯାଇଛି ଏବଂ ପାଣିକୁ ତୁରନ୍ତ ଖାଲି କରିବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। ଆମେ ଟିକେ ଭିତରକୁ ଯିବା, ଆମେ ଦେଖାଉଛେ କିଭଳି ଭାବେ ପାଣି ହେଇଯାଇଛି। ମହିଳାମାନେ ଏଇସବୁ ୱାର୍ଡ଼ରେ ଚିକିତ୍ସିତ ହେଉଛନ୍ତି। ପୁରା ପାଣି ହେଇଯାଇଥିଲା। ହଁ, କୁହନ୍ତୁ କ'ଣ ସ୍ଥିତି ହେଇଥିଲା ଯେତେବେଳେ ବର୍ଷା ପ୍ରବଳ ମାତ୍ରାରେ ରହୁଥିଲା?
ବହୁତ ପାଣି ହେଇଥିଲା ୱାର୍ଡ଼ ଭିତରେ।
ହଁ?
ଆଜ୍ଞା।
କେତେ ପାଣି ହେଇଯାଇଥିଲା ପାଖାପାଖି?
ହଁ, ବହୁତ ପାଦ ଫାଦ ବୁଡ଼ି ଯାଇଥିଲା ଆଉ ବହୁତ ପାଣି ହେଇଯାଇଥିଲା।
ସେଇଥିରେ ସବୁ ଷ୍ଟାଫ୍ ନର୍ସ ମାନେ ଚିକିତ୍ସା ପାଇଁ ସବୁ ଆସୁଥିଲେ?
ଆଜ୍ଞା।
ହଁ?
ଆଜ୍ଞା।
ଆସୁଥିଲେ?
ଆଜ୍ଞା।
ଚିକିତ୍ସା ସବୁ ସେବା ଯୋଗାଉଥିଲେ ତ?
ଆଜ୍ଞା।
ଆମେ ଦେଖାଉଛୁ ଯେ ଏଠି ଦେଖନ୍ତୁ, ପାଣି ହେଇଥିଲେ ମଧ୍ୟ ଷ୍ଟାଫ୍ ନର୍ସ ମାନେ, ଯେଉଁ ନର୍ସିଂ ଅଫିସର ମାନେ ସେମାନେ ଆସିଛନ୍ତି। କିନ୍ତୁ ଏବେ ନର୍ସିଂ ଅଫିସର ମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ଏମାନେ ହେଉଛନ୍ତି ମାନେ ବିଭିନ୍ନ କଲେଜର ଛାତ୍ରୀମାନେ, ନର୍ସିଂ ଛାତ୍ରୀମାନେ ନା ଆପଣମାନେ, ସେମାନଙ୍କର ଷ୍ଟ୍ରାଇକ୍ ଚାଲିଛି।
ଆଜ୍ଞା।
ହଁ, କ'ଣ କହିବା, ଷ୍ଟ୍ରାଇକ୍ ସେପଟେ ଚାଲିଛି, ଇଞ୍ଜେକ୍ସନ ମାନେ ଆପଣମାନେ ଦେଉଛନ୍ତି?
ଆଜ୍ଞା। ଆଜ୍ଞା।
ଇଏ ହେଉଛି ନର୍ସିଂ ଛାତ୍ରୀମାନେ। ଯେହେତୁ ନର୍ସିଂ ଅଫିସରମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ସେବା ତ ଯେମିତି ହେଲେ ପାଇବା ଦରକାର, ତେଣୁ ଛାତ୍ରୀମାନଙ୍କୁ ଲଗେଇ ଦିଆଯାଇଛି, ଇଞ୍ଜେକ୍ସନ ଦେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ରୋଗୀଙ୍କର ଯେଉଁ ପରିବାର ସ୍ୱଜନମାନେ ମଧ୍ୟ। କ'ଣ କେତେ ପାଣି ହେଇଯାଇଥିଲା?
ବହୁତ ପାଣି ହେଇଯାଇଥିଲା, ବହୁତ ପାଣି ହେଇଯାଇଥିଲା।
ପାଣି ହେଇଯାଇଥିଲା।
ହଁ।
ହଁ, ଏବେ ଟିକେ ଟିକେ କମିଲାଣି?
ହଁ, କମିଲେ, ବୁହା ଚାଲିଛି ଆ ଭିତରୁ, ଆଉ ବୁହା ହେଉଛି ଆଉ।
ବୁହା ହେଉଛି ପୁରା। ଯିବା, କୁହନ୍ତୁ।
ହଁ, ବହୁତ ପାଣି ହେଇଯାଇଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ କମୁଛି।
କମୁଛି।
ଆଉ ବର୍ଷା ବି ଚାଲିଛି, ପାଣି ବି ହେଉଛି।
ଏବେ ତ ନର୍ସିଂ ଅଫିସର ମାନେ ଆସୁନାହାନ୍ତି, ସେମାନେ ଆସିକି ଟ୍ରିଟମେଣ୍ଟ କରୁଛନ୍ତି।
ହଁ, ବର୍ତ୍ତମାନ ଆସିକି ଇଏ କରୁଛନ୍ତି।
ନିଶ୍ଚିତ ଆମେ ଦେଖାଉଥିଲୁ କିଭଳି ଭାବେ ପାଣି ହେଇଯାଇଛି ମହିଳା ବିଭାଗରେ, ସେଇଭଳି ଭାବେ ଯେଉଁ ଚିଲଡ୍ରେନ୍ ମାନେ ଏଇ ଜାଗାରେ ଚିକିତ୍ସିତ ହେଉଛନ୍ତି, ସେ ବିଭାଗରେ ମଧ୍ୟ ପାଣି ହେଇଯାଇଛି। ତେଣୁ ନିଶ୍ଚିତ ପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହା ଉପରେ ତୁରନ୍ତ ଦୃଷ୍ଟି ନିକ୍ଷେପ କରିବା ଦରକାର ଯେ ବର୍ଷା ହେଲେ କିଭଳି ଭାବେ ଫିମେଲ ମେଡିସିନ ୱାର୍ଡରେ ପାଣି ହେଇଯାଉଛି ଏବଂ ତା ସହିତ ସର୍ଜରୀ ୱାର୍ଡ ଯେହେତୁ ଉପରେ ରହୁଛି, ତା ସେଠି ମଧ୍ୟ ପାଣି ହେଇଯାଉଛି। ନିଶ୍ଚିତ ଇଏ ହେଉଛି ବାସ୍ତବ ଚିତ୍ର ଆମେ ଦେଖାଉଥିଲୁ। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଯଦି ଏହା ଉପରେ ପ୍ରପରଲି ପଦକ୍ଷେପ ନେବେ ନାହିଁ, ତାହେଲେ ଆପଣ ଦେଖିପାରୁଥିବେ ଇଏ ପୁରା ବାସ୍ତବ ଚିତ୍ର। ଲାଗି ପଡ଼ିଛନ୍ତି ସଫେଇ କର୍ମଚାରୀମାନେ କିଭଳି ଭାବେ ପାଣିକୁ ବାହାର କରିବା ପାଇଁ। ଯଦି ଆଗକୁ ଆହୁରି ବର୍ଷା ହେବ, ତାହେଲେ ଏଠି ମଧ୍ୟ ଆଣ୍ଠିଏ ଉଚ୍ଚର ପାଣି ହେବାର ସମ୍ଭାବନା ରହିଛି। ତେଣୁ ଆମେ ଏବେ ବି ନିବେଦନ କରୁଛୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିଜେ ଆସନ୍ତୁ, ସ୍ପଟ୍ ଭେରିଫିକେସନ୍ କରନ୍ତୁ ଏବଂ କିଭଳି ଭାବେ ଏଠି କେମିତି ପାଣି ହେବ ନାହିଁ ତାର ଉପରେ ବିଧିବଦ୍ଧ ଦୃଷ୍ଟି ନିକ୍ଷେପ କରି କେମିତି ପଦକ୍ଷେପ ନେଇପାରିବେ, ତାହା ହେଲେ ଯେଉଁ ଚିକିତ୍ସିତ ହେବା ପାଇଁ ଆସୁଛନ୍ତି ରୋଗୀମାନେ, ତାହେଲେ ସେମାନେ ଏଠି ଉତ୍ତମ ଚିକିତ୍ସା ପାଇପାରିବେ। ପୁରୀ ଡାକ୍ତରଖାନା ପରିସରରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।